ଗୋରା ଆଉ ସୁନ୍ଦର ଶିଶୁ ଜନ୍ମ କଲେ ଭୋଗିବାକୁ ପଡୁଛି ଦଣ୍ଡ। ଗୋରା ଶିଶୁ ଜନ୍ମ ହେଲେ କରାଯାଉଛି ହତ୍ୟା। ସୁନ୍ଦର ଶିଶୁକୁ ମଣାଯାଉଛି ଅଭିଶାପ। ଏମିତି ବି ରହିଛି ଅନ୍ଧବିଶ୍ୱାସର ପ୍ରଥା। ଆଜି ବି ବିଭିନ୍ନ ସ୍ଥାନରେ ଅନେକ ପ୍ରକାରର ଅଦ୍ଭୁତ ବିଶ୍ୱାସ ଦେଖିବାକୁ ମିଳୁଛି। କେହି କେହି ୟାକୁ ବିଶ୍ୱାସ କହିଥାନ୍ତି ତ ଆଉ କେହି କେହି ଏହାକୁ ଅନ୍ଧବିଶ୍ୱାସ କୁହନ୍ତି। ତେବେ ଏହି ବିଶ୍ୱାସ ଆଉ ଅନ୍ଧବିଶ୍ୱାସକୁ ଜାଣିବା ପରେ ଲୋକମାନେ ହୁଏତ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଅନ୍ଧବିଶ୍ୱାସ ଯୋଗୁଁ କିଛି ଜୀବନ ମଧ୍ୟ ଚାଲିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସେହିପରି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଜାଣିବା ପରେ ଆପଣଙ୍କୁ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ଲାଗିବ। କାରଣ ପ୍ରତ୍ୟେକ ବାପା ମା ଚାହାନ୍ତି ସେମାନଙ୍କର ପିଲା ସୁନ୍ଦର ହୁଅନ୍ତୁ। କିନ୍ତୁ ଦୁନିଆରେ ଏମିତି ଏକ ସ୍ଥାନ ଅଛି, ଯେଉଁଠାରେ ଏକ ସୁନ୍ଦର ସନ୍ତାନ ପାଇବା ପାପ ବୋଲି ବିବେଚନା କରାଯାଏ। ଏହି ଜନଜାତିଙ୍କ ନିକଟରେ ଏକ ନିଷ୍ଠୁର ପରମ୍ପରା ରହିଛି, ଯାହାକି ଅତି କଠୋର ଓ ଅନ୍ଧବିଶ୍ୱାସ। ଯଦି ଏଠାରେ ଏକ ଗୋରା ଶିଶୁ ଜନ୍ମ ନିଏ, ତେବେ ଶିଶୁଟିକୁ ହତ୍ୟା କରାଯାଏ। କାରଣ ଏହି ସ୍ଥାନରେ ଗୋରା ହୋଇ ଜନ୍ମ ନେଇଥିବା ଶିଶୁକୁ ଅଭିଶାପ ବୋଲି ଧରି ନିଆଯାଏ। ଏହି ଜନଜାତି ଆଫ୍ରିକାର ମୂଳ ଅଂଶ ବୋଲି କୁହାଯାଏ। ଜାରୁଆ ଜନଜାତିର ଅଧିକାଂଶ ଲୋକଙ୍କର ରଙ୍ଗ କଳା ହୋଇଥାଏ। ହେଲେ ଏହି ଜନଜାତିର ଜଣେ ମହିଳାଙ୍କ ଏକ ସୁନ୍ଦର ସନ୍ତାନ ରହିଛି। ପିଲାଟିକୁ ନେଇ ଲୋକମାନେ ବିଶ୍ୱାସ କରନ୍ତି, ସେହି ଶିଶୁ ଜାରୁଆ ଗୋଷ୍ଠୀର ନୁହେଁ, ପିଲାଟି ଅନ୍ୟ ଗୋଷ୍ଠୀର ବୋଲି ବିଶ୍ୱାସ କରାଯାଉଛି। କେବଳ ସେତିକି ନୁହେଁ, ଏହି ଜନଜାତିରେ ଯେତେବେଳେ ଏକ ଶିଶୁ ଜନ୍ମ ନିଏ, ସେତେବେଳେ ଶିଶୁଟିକୁ ସମଗ୍ର ଜନଜାତିର ମହିଳାମାନଙ୍କର ସ୍ତନ ଖାଇବାକୁ ଦିଆଯାଇଥାଏ। କୁହାଯାଏ, ନବଜାତଙ୍କୁ ସମସ୍ତ ମହିଳାଙ୍କ ସ୍ତନ୍ୟପାନ କରାଇବା ସମ୍ପ୍ରଦାୟର ଶୁଦ୍ଧତା ବଜାୟ ରହିଥାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ସ୍ଥାନ ଭାରତରେ ହିଁ ରହିଛି। ଜାରୁଆ ନାମକ ଏକ ଜନଜାତି ଆଣ୍ଡାମାନର ୟୁନିୟନ ଟେରିଟୋରୀରେ ରୁହନ୍ତି। ଆଣ୍ଡାମାନରେ ବସବାସ କରୁଥିବା ଏହି ଜନଜାତି ସମ୍ପ୍ରଦାୟର ଲୋକେ ଦୁନିଆର ସର୍ବପୁରାତନ ଜନଜାତିଙ୍କ ମଧ୍ୟରୁ ଅନ୍ୟତମ ବୋଲି କୁହାଯାଏ। ଏକ ରିପୋର୍ଟ ଅନୁସାରେ 90 ଦଶକରେ ଏହି ଜନଜାତି ଆବିଷ୍କୃତ ହୋଇଥିଲେ। ଭାରତ ସରକାର ଏମାନଙ୍କ ଫଟୋ ଉଠାଇବା କିମ୍ବା ସୋସିଆଲ ମିଡିଆରେ ପୋଷ୍ଟ କରିବା ଉପରେ କଡ଼ା ନିୟମ କରିଛନ୍ତି। ଯଦି କେହି ସେମାନଙ୍କ ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ କରନ୍ତି, ତେବେ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିପାରେ ବୋଲି କୁହାଯାଇଛି। ଏହା ସହିତ ତାଙ୍କୁ ଜରିମାନା ମଧ୍ୟ କରାଯାଇପାରେ। ଏପରି ଏକ ଅଜବ ପରମ୍ପରା ଏଠି ପ୍ରଚଳିତ ହେଉଥିବା କାରଣରୁ ଜାରୁଆ ଜନଜାତିର ଲୋକମାନେ ଅଧିକାଂଶ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।